ରସାବଳିକୁ ଜିଆଇ ଟ୍ୟାଗ୍। କେନ୍ଦ୍ରାପଡ଼ାର ରସାବଳିକୁ ମିଳିଲା ଜିଆଇ ଟ୍ୟାଗ୍ର ମାନ୍ୟତା। ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କ ପ୍ରିୟ ଭୋଗ ହେଉଛି ରସାବଳି, ଯାହା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ରସାବଳିକୁ ଜିଆଇ ଟ୍ୟାଗ୍ ମିଳିଛି। କେନ୍ଦ୍ରାପଡ଼ାର ରସାବଳିକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଛି। ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କ ପାଖରେ ଏହି ଭୋଗ ଲାଗି କରାଯାଏ। ଶ୍ରୀ ବଳଦେବ ଜୀଉଙ୍କର ଏହା ହେଉଛି ପ୍ରିୟ ଭୋଗ। ତା ସହିତ କେନ୍ଦ୍ରାପଡ଼ାର ରସାବଳିକୁ ନେଇ ବେଶ ଚର୍ଚ୍ଚା ରହିଛି। ସେଥିପାଇଁ ଏହାକୁ ବର୍ତ୍ତମାନ ସମୟରେ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ପରେ ଅନେକ ଅଞ୍ଚଳରେ ବା ଖାସ କରି କେନ୍ଦ୍ରାପଡ଼ାରେ ଖୁସିର ଲହରୀ ଦେଖିବାକୁ ମିଳିଛି, କାରଣ ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କର ପ୍ରିୟ ଭୋଗ ହେଉଛି ରସାବଳି, ଯାହାକୁ ବର୍ତ୍ତମାନ ସମୟରେ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ନିହାତି ଭାବରେ ଇଏ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଖୁସି ଖବର, କାରଣ ଶ୍ରୀ ବଳଦେବ ଜୀଉଙ୍କର ପ୍ରିୟ ଭୋଗ ରସାବଳି, ଯାହାକୁ ଆଜି ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଛି।
ନିଶ୍ଚିତ ଭାବରେ ନଳିନୀ, ଆମେ କହିବା ଯେ ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଙ୍କର ଅନ୍ୟତମ ପ୍ରିୟ ଭୋଗ ରସାବଳି ଏବଂ ରସାବଳିକୁ ଜିଆଇ ଟ୍ୟାଗ ମାନ୍ୟତା ମିଳିବା ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା କେବଳ ନୁହେଁ, ଆମେ ସାରା ଓଡ଼ିଶାବାସୀଙ୍କ ପାଇଁ, ବଳଦେବ ସଂସ୍କୃତି ସହିତ ଜଡ଼ିତ ପ୍ରତ୍ୟେକ ବ୍ୟକ୍ତି ବିଶେଷ, ପ୍ରତ୍ୟେକ ଅନୁଷ୍ଠାନ, ପ୍ରତ୍ୟେକ ମଣିଷ ପାଇଁ ଗୋଟେ ଗର୍ବ ଓ ଗୌରବର ବିଷୟ। ତେବେ ମୁଁ ଯଦି କହିବି, ପ୍ରାୟ 3 ବର୍ଷର ଯୋଉ ଅଭିଯାନ ଚାଲିଥିଲା କେନ୍ଦ୍ରାପଡ଼ାରେ, 3 ବର୍ଷ ଅଭିଯାନ ପରେ ଏ ଫଳ ମିଳିଛି ଏବଂ 2021 ଡିସେମ୍ବର 13 ତାରିଖ ଦିନ ବିଧିବଦ୍ଧ ଭାବରେ ଯୋଉ ସଂଘ ରହିଛି, ଯୋଉ ସଂଘ ଆବେଦନ କରିଥିଲା, କେନ୍ଦ୍ରାପଡ଼ା ରସାବଳି ମିଷ୍ଟାନ୍ନ ନିର୍ମାତା ସଂଘ, ଇଏ ବିଧିବଦ୍ଧ ଭାବରେ ଆବେଦନ କରିଥିଲେ ଏବଂ ଏ ଆବେଦନ ପରେ ଏହାର ବିଭିନ୍ନ ଦିଗକୁ ନେଇ ତର୍ଜମା କରାଯାଇଥିଲା। ଯଦି ଦେଖିବା, ପୌରାଣିକ ଦିଗ, ଆଧ୍ୟାତ୍ମିକ ଦିଗ ଏବଂ ଐତିହାସିକ ଦିଗ, ଏ ସମସ୍ତ ଦିଗକୁ ତର୍ଜମା କରିବା ପରେ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯୋଉ ନିର୍ଦ୍ଦିଷ୍ଟ ବିଭାଗ ଅଛି, ସେମାନେ ବିଚାର କରି ଜିଆଇ ଟ୍ୟାଗ ମାନ୍ୟତା ରସାବଳିକୁ ଦେଇଛନ୍ତି। ଏବଂ କେନ୍ଦ୍ରାପଡ଼ାର ରସାବଳି ବା ରସାବଳି ପ୍ରଭୁ ବଳଦେବଜୀଙ୍କର ପ୍ରିୟ, ଏଇ ଯୋଉ ରହିଥିଲା ବିବାଦ, ଦ୍ୱନ୍ଦ୍ୱ ଏସବୁ ଲାଗି ରହିଥିଲା, ନିଶ୍ଚିତ ଭାବରେ ସ୍ପଷ୍ଟ ହେଇଯାଇଛି। ଏବଂ ଗୋଟେ କେବଳ କେନ୍ଦ୍ରାପଡ଼ା, ଓଡ଼ିଶା ନୁହେଁ, ସାରା ବିଶ୍ୱରେ ରସାବଳିକୁ ଆଜି ଗୋଟେ ମାନ୍ୟତା ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସଂଘ ପକ୍ଷରୁ ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। କେନ୍ଦ୍ରାପଡ଼ାରେ ମଧ୍ୟ ଉତ୍ସାହର ପରିବେଶ ଆମେ ଦେଖୁଛୁ ଏବଂ ରସାବଳି ପ୍ରଭୁଙ୍କର ପ୍ରିୟ ଭୋଗ ଏବଂ ନିଶ୍ଚିତ ଭାବରେ ୟାକୁ ଜିଆଇ ଟ୍ୟାଗ ମାନ୍ୟତା ମିଳିବାର ଆବଶ୍ୟକତା ଥିଲା। ଏ ଲଢେଇ ପ୍ରାୟ 3 ବର୍ଷ ଧରି ଚାଲିଥିଲା। 2020 ମସିହାରେ ଏ ନେଇ ବିଧିବଦ୍ଧ ଭାବରେ ଗୋଟେ ଅନୁଷ୍ଠାନ ଗଠନ ହେଲା ଏବଂ ଏ ଅନୁଷ୍ଠାନରେ ବହୁ ବିଭିନ୍ନ ବର୍ଗର ଲୋକ, ବ୍ୟବସାୟୀ, ସାମାଜିକ କର୍ମୀ ସମସ୍ତେ ଯୋଡି ହେଲେ ଏବଂ ଯୋଡି ହେଲା ପରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଗଲା। ନିଷ୍ପତ୍ତି ନିଆଗଲା ଯେ ବିଧିବଦ୍ଧ ଭାବରେ ଆମେ ଆବେଦନ କରିବା ଜିଆଇ ଟ୍ୟାଗ ପାଇଁ ଏବଂ ଏଥିପାଇଁ ଯାହା ଆବଶ୍ୟକ ଯୋଉ ଯୋଉ ତଥ୍ୟ ଦେବାକୁ ପଡିବ, ଐତିହାସିକ ତଥ୍ୟ, ଡକୁମେଣ୍ଟ ଯାହା ଦେବାକୁ ପଡିବ ଦିଆଯିବ ଏବଂ ସମସ୍ତ ପ୍ରକାର ଡକୁମେଣ୍ଟ, ତଥ୍ୟ, ସୂଚନା ଦିଆଗଲା ଏବଂ ଶେଷରେ ଆଜି ସେଇ ଯୋଉ ଅଭିଯାନ ଚାଲିଥିଲା ତାହା ସଫଳ ହୋଇଛି।
ଓକେ ମାତୃଦତ୍ତ, ଆପଣ ଯେମିତି କହିଲେ କି ଇଏ ଯେଉଁ ଲଢ଼େଇ ରହିଥିଲା, ଇଏ ଦୀର୍ଘ 3 ବର୍ଷର ଲଢ଼େଇ ପରେ ସେ ସଫଳତା ହାସଲ କରାଯାଇଛି, କାରଣ କେନ୍ଦ୍ରାପଡ଼ାର ରସାବଳିକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଛି। ଏଥିପାଇଁ ଏକ ସଂଗଠନ ମଧ୍ୟ ତିଆରି କରାଯାଇଥିଲା, ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ତଥ୍ୟ ସାମ୍ନାକୁ ଆଣିଥିଲେ ଯେ କାହିଁକି କେନ୍ଦ୍ରାପଡ଼ାର ରସାବଳିକୁ ଜିଆଇ ଟ୍ୟାଗ୍ର ମାନ୍ୟତା ଆବଶ୍ୟକ। ସେଇ ଯେଉଁ ବ୍ୟକ୍ତିବିଶେଷ ମାନେ ରହିଥିଲେ, ସେ ସଂଗଠନର ଯେଉଁମାନେ କର୍ମକର୍ତ୍ତା ରହିଥିଲେ, ସେମାନଙ୍କର ଏ ବାବଦରେ କିଛି ବି ପ୍ରତିକ୍ରିୟା ମିଳିପାରିଛି? କାରଣ ଇଏ ଗୋଟେ ଖୁସିର ମୁହୂର୍ତ୍ତ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି। ଖୁବ ଶୀଘ୍ର ଆମେ ସେ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେଇଛି। ଯାହା କଥା ରହୁଛି ଯେ ଯେତେବେଳେ ରସାବଳିକୁ ଜିଆଇ ଟ୍ୟାଗର ମାନ୍ୟତା ଦେବା ପାଇଁ ଯୋଉ ଅଭିଯାନ କେନ୍ଦ୍ରାପଡ଼ାରେ ଆରମ୍ଭ ହେଲା, ନ୍ୟୁଜ୍ 7 ମଧ୍ୟ ଏ ଅଭିଯାନ ସହିତ ଆରମ୍ଭରୁ ଥିଲା ଏବଂ ତାର ଟିକିନିକି ଖବର ମଧ୍ୟ ନ୍ୟୁଜ୍ 7 ପରିବେଷଣ କରିଥିଲା। କିନ୍ତୁ ଏଇ ଯୋଉ ଅଭିଯାନ ଚାଲିଥିଲା, ଏ ଅଭିଯାନର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ରସାବଳିକୁ ନେଇ ଯୋଉ ଐତିହାସିକ ତଥ୍ୟ ରହିଛି, ଯୋଉ ଇତିହାସ ଲେଖାଯାଇଛି, ବିଭିନ୍ନ ସମୟରେ ଐତିହାସିକ ମାନେ ରସାବଳିକୁ କେନ୍ଦ୍ରାପଡ଼ାର ମାଟି ସହ ଯୋଡି ବା ପ୍ରମାଣ କରି ଯୋଉ ଲେଖା ଲେଖିଛନ୍ତି, ଯାହା ତଥ୍ୟ ଦରକାର, ଯାହା ଜିଆଇ ଟ୍ୟାଗ ମାନ୍ୟତା ପାଇଁ ଯୋଉ ତଥ୍ୟ ଦରକାର, ସେ ତଥ୍ୟ ସଂଗ୍ରହ କରିବା ଏ ସଂଘ ପାଇଁ ଟିକେ ପରିଶ୍ରମ ବା କାଠିକର ପାଠ ଥିଲା। ତଥାପି ଏମାନେ ସଂଘର କର୍ମକର୍ତ୍ତା ହାରି ଯାଇନଥିଲେ। ସେମାନେ ଯାହା ତଥ୍ୟ ଆବଶ୍ୟକ ସେ ତଥ୍ୟ ସଂଗ୍ରହ କରିଥିଲେ। ଯାହା ମୁଁ କହୁଥିଲି, ବଳଦେବଜୀଉଙ୍କ ମନ୍ଦିର ସହିତ ଏଇ ଯୋଉ ବଳଦେବ ସଂସ୍କୃତି ରହିଛି, ବଳଦେବ ସଂସ୍କୃତି ସହିତ ଏ ରସାବଳିର ସମ୍ପର୍କ କେବେଠାରୁ କେମିତି ହେଲା, ପ୍ରଭୁଙ୍କର ଏ ପ୍ରିୟ ଭୋଗ ଏବଂ ଇଏ ସମସ୍ତ ତଥ୍ୟକୁ ଜିଆଇ ଟ୍ୟାଗର ଯୋଉ ରହିଛି, ଯୋଉ ସରକାରଙ୍କର ଯୋଉ ସଂସ୍ଥା ରହିଛି, ତା ଆଗରେ ଥୋଇବା ବା ଯୋଉ ବିଶେଷଜ୍ଞ କମିଟି ଥିଲେ ତାଙ୍କ ଆଗରେ ରଖିବା ନିଶ୍ଚିତ ଭାବରେ ଗୋଟେ ପରିଶ୍ରମର କଥା ଥିଲା ଏବଂ ଶେଷରେ ସଫଳ ହେଇଛନ୍ତି। ଏବଂ ଯୋଉ ରହିଛନ୍ତି ଯୋଉ କର୍ମକର୍ତ୍ତା, ଆମେ ତାଙ୍କ ସହିତ ମଧ୍ୟ ଫୋନ ଯୋଗେ ତୁରନ୍ତ କଥା ହେଇଥିଲୁ। ସେମାନେ ଆତ୍ମସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ସେମାନେ କହିଛନ୍ତି ଯେ ପ୍ରଭୁ ବଳଦେବଜୀଙ୍କର ଏ ଇଚ୍ଛା ପୂର୍ଣ୍ଣ ହେଇଛି, ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦରୁ ହିଁ ଏ ଯୋଉ ପରିଶ୍ରମ ତାଙ୍କର ସାର୍ଥକ ହେଇଛି।
ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ତମାମ ସୂଚନା ପାଇଁ। କେନ୍ଦ୍ରାପଡ଼ାର ରସାବଳିକୁ ଜିଆଇ ଟ୍ୟାଗ ମାନ୍ୟତା ମିଳିଛି। କେନ୍ଦ୍ରାପଡ଼ାର ରସାବଳିକୁ ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କର ପ୍ରିୟ ଭୋଗ ରସାବଳି। ଯେଭଳି ଭାବରେ ଆମ ପ୍ରତିନିଧି ମାତୃଦତ୍ତ ସୂଚନା ରଖୁଥିଲେ ଯେ କେନ୍ଦ୍ରାପଡ଼ା ରସାବଳିକୁ କାହିଁକି ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିବାର ଆବଶ୍ୟକତା ରହିଛି, ଏହାକୁ ନେଇ ଏକ ଟିମ୍ ମଧ୍ୟ ଗଠନ କରାଯାଇଥିଲା, ବିଭିନ୍ନ ଦିଗରୁ ନେଇ ତର୍ଜମା କରାଯାଇଥିଲା, ତା ସହିତ ତଥ୍ୟ ପରିବେଷଣ କରାଯାଇଥିଲା, ଏକ ସ୍ୱତନ୍ତ୍ର ଭାବରେ ସଂଗଠନ ତିଆରି କରାଯାଇଥିଲା, ଯେଉଁ ସଂଗଠନର କର୍ମକର୍ତ୍ତାମାନେ ଏ ବାବଦରେ ସମସ୍ତ ତଥ୍ୟ ସରକାରଙ୍କୁ ଦେଇଥିଲେ ଯେ କାହିଁକି କେନ୍ଦ୍ରାପଡ଼ାର ରସାବଳିକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିବ। କାରଣ ରାଜ୍ୟର ଅନେକ ସ୍ଥାନରେ ରସାବଳି ବିକ୍ରି କରାଯାଏ, ଅନେକ ଠାକୁରଙ୍କ ପାଖରେ ଭୋଗ ଲାଗି କରାଯାଏ, କିନ୍ତୁ କେନ୍ଦ୍ରାପଡ଼ାର ରସାବଳି ସ୍ୱତନ୍ତ୍ର ରହିଥିଲା, କାରଣ ଏହା ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କର ପ୍ରିୟ ଭୋଗ। ତା ସହିତ ଇତିହାସରେ ଅନେକ କଥା ଯୋଡ଼ି ହୋଇ ରହିଛି ପ୍ରଭୁ ବଳଦେବଙ୍କ ସହିତ ରସାବଳିକୁ ନେଇ। ଏ ତମାମ ତଥ୍ୟ ସେମାନେ ରଖିଥିଲେ, ଯେଉଁଥିପାଇଁ ରସାବଳିକୁ ଜିଆଇ ଟ୍ୟାଗ୍ ମିଳିଛି। କେନ୍ଦ୍ରାପଡ଼ାର ରସାବଳିକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିବା ପରେ କେନ୍ଦ୍ରାପଡ଼ାବାସୀଙ୍କ ସହିତ ଓଡ଼ିଶା ପାଇଁ ଇଏ ଗୋଟେ ଖୁସିର ଖବର, କାରଣ ବିଗତ ଦିନରେ ଆମେ ଦେଖିଛେ ଅନେକ ଖାଦ୍ୟକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳୁଛି। ସେଇ ଆଧାରରେ ବର୍ତ୍ତମାନ ସମୟରେ ଜିଆଇ ଟ୍ୟାଗ୍ ମିଳିଛି କେନ୍ଦ୍ରାପଡ଼ାର ରସାବଳିକୁ ନେଇ। ଶ୍ରୀ ବଳଦେବ ଜୀଉଙ୍କ ସେବାୟତ ଆମ ସହିତ ଦେବେନ୍ଦ୍ର ସୁଆର ଯୋଡ଼ି ଯାଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସୁଆର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ଆପଣଙ୍କ ପାଇଁ କେତେ ବଡ଼ ଖୁସିର ମୁହୂର୍ତ୍ତ, କାରଣ ଯେଉଁ ଭୋଗ ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କ ପାଖରେ ଲାଗେ, ଆଜି ସେହି ରସାବଳିକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଛି।
ବଳଦେବଜୀଙ୍କର ମୁଖ୍ୟ ପ୍ରସାଦ ଆଦ୍ୟ ଭୋଗ ହେଉଛି ରସାବଳି। ବିନା ରସାବଳିରେ କୌଣସି ଦିନ ଠାକୁରଙ୍କର ଧୂପ ହେଇନାହିଁ। ବଳଦେବଜୀଙ୍କର ରସାବଳୀର ଯୋଉ ସ୍ୱତନ୍ତ୍ରତା ରହିଛି, ତୁଳସୀ କ୍ଷେତ୍ରର ମହାତ୍ମା ସହିତ ତାହା ଜଡ଼ିତ ବର୍ଷ ବର୍ଷ ଧରି। ଏବଂ ଏଇ ରସାବଳୀକୁ ଜିଆଇ ମାନ୍ୟତା ଦେବା ପାଇଁ କେନ୍ଦ୍ରାପଡ଼ା ମିଷ୍ଟାନ୍ନ ସଂଘ, ବଳଦେବଜୀ ମନ୍ଦିର ଭୋଗ ଦୋକାନ ଏବଂ ସେବାୟତ କେନ୍ଦ୍ରାପଡ଼ାବାସୀ ଦୀର୍ଘଦିନ ଧରି ସଂଘର୍ଷ କରିଥିଲେ। ନାବାର୍ଡ ଏଥିରେ ସହଯୋଗ କରିଥିଲା ଏବଂ 2021 ମସିହା ଡିସେମ୍ବର 13 ତାରିଖ ଦିନ ଆମେ ଆଗରୁ କରିଥିଲେ ମଧ୍ୟ ଦରଖାସ୍ତ, ସେଇଦିନ ଆନୁଷ୍ଠାନିକ ଭାବେ ଆମ ଦରଖାସ୍ତ ଗ୍ରହଣ କରାଯାଇଥିଲା ଏବଂ ବାରମ୍ବାର ଏ ବାବଦରେ ବୈଠକ ହେଇଥିଲା। ରସାବଳି ସେଠୁ ନିର୍ମାଣ କରାଯାଇ ମନ୍ଦିରରୁ ଆଣିକି ଏଠି ଦିଆଯାଇଥିଲା। ଦିଲ୍ଲୀ ପର୍ଯ୍ୟନ୍ତ ଲଢେଇ ଚାଲିଥିଲା। ଭାରତୀୟ ସଂସଦରେ ମଧ୍ୟ, ରାଜ୍ୟସଭାରେ, ଲୋକସଭାରେ ଏ ପ୍ରସଙ୍ଗ ଉଠିଛି, ଆମର ବିଧାନସଭାରେ ବି ମଧ୍ୟ ବାରମ୍ବାର ଉଠିଥିଲା। ଶେଷରେ ଯାହା ହଉ କେନ୍ଦ୍ରାପଡ଼ା ରସାବଳୀର ଜୟ ହେଲା, ଜିତିଲା ଏବଂ କେନ୍ଦ୍ରାପଡ଼ାବାସୀଙ୍କର ଏଇଟା ବିଜୟ ହେଲା। ଏଥିରେ ନିଶ୍ଚିତ ଭାବରେ ଆମେ ଖୁସି, କେନ୍ଦ୍ରାପଡ଼ାବାସୀ ହିସାବରେ ମୁଁ ନିଶ୍ଚିତ ଭାବରେ ଖୁସି, ବିଶେଷ କରି ବଳଦେବଜୀ ମନ୍ଦିରର ସେବାୟତ ପରିବାର ହିସାବରେ ମୁଁ ଖୁସି ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଆର ଆପଣଙ୍କ ମତାମତ ପାଇଁ।